ପ୍ରଶାନ୍ତ ବେଲ୍
ବେଲ୍ ଥିଲା, ଇଣ୍ଟରିମ୍ ଫାଇଲ୍ କରିଥିଲି। ଇଣ୍ଟରିମ୍ ଯେଉଁ ଫାଇଲ୍ କରିଥିଲୁ, ମାସକ ପାଇଁ ମାଗିଥିଲୁ ତିନିଟା ଗ୍ରାଉଣ୍ଡରେ। ଗ୍ରାଉଣ୍ଡ ହେଲା ଫାଷ୍ଟ ଓଥ୍, ତାଙ୍କର ଓଥ୍ ଟେକିଂ ସେରିମନିଟା ଅଛି 10 ତାରିଖ, ସେ ଡକୁମେଣ୍ଟ ଥିଲା। ତାପରେ ମେଡ଼ିକାଲ ଗ୍ରାଉଣ୍ଡ, ତାଙ୍କର ପୁତୁରା ବି ମରିଯାଇଥିଲା, ତାଙ୍କର ଏକାଦଶ ଆଜି। କୋର୍ଟ ସବୁକୁ କନସିଡ଼ର କରିକିରି 9, 10, 11 3 ଦିନ ତାକୁ ଇଣ୍ଟରିମ୍ ବେଲ୍ ଆଲାଉ କଲେ ଏବଂ 3 ଦିନ ଇଣ୍ଟରିମ୍ ବେଲ୍ ପରେ ସେ ସରେଣ୍ଡର କରିବା ପାଇଁ ଡିରେକ୍ସନ୍ ଦେଇଛନ୍ତି। 3 ଦିନ ଇଣ୍ଟରିମ୍ ବେଲ୍ ଆଲାଉ ହେଇଛି। ତମେ ଚିନ୍ତା କରୁଛେ ଅର୍ଡ଼ର ଏଗନେଷ୍ଟରେ ହାଇକୋର୍ଟ ଯିବୁ ଆଉ କ'ଣ। ବେଲ୍ ପରେ ଏକ୍ସଟେନସନ୍ ପାଇଁକି ଆଉ ଟିକେ ଏକ୍ସଟେନସନ୍ ପାଇଁ ହାଇକୋର୍ଟ ଯିବୁ, ଛୁଟି ତାପରେ ରେଗୁଲାର ବେଲ୍ କରିବୁ ଆଉ କ'ଣ।
କ'ଣ କ'ଣ ସର୍ତ୍ତ ରଖିଛନ୍ତି?
ସର୍ତ୍ତ ରଖିଛି not to commit similar type of crimes, not to indulge. It's ଯୋଡ଼େ ସର୍ତ୍ତ ରଖିଛି। ଜାମିନଦାର 50,000 ଟୁ ସିକ୍ୟୁରିଟି ଆଜ୍ଞା, ଯୋଡ଼େ ଜାମିନଦାରରେ ଛାଡ଼ିଛନ୍ତି, 50,000 ଟୁ ସିକ୍ୟୁରିଟି।